ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୂର୍ବ କିଛି ବ୍ଲଗ୍ରେ ଦେଖିପାରୁଥିବେ, ଆମର ଭୋଜି ହେଉଥିଲା ଘରେ ଆଉ ବହୁତ ବଢ଼ିଆ ସେ ସମସ୍ତେ ସେଲିବ୍ରେସନ୍ କରିଥିଲୁ। ସବୁ ସେଲିବ୍ରେସନ୍ ସରିବା ପରେ ତା ପରଦିନ ଆମେ ସମସ୍ତେ ଗାଁକୁ ବାହାରି ପଡ଼ିଥିଲୁ। ସେଇଦିନ ହିଁ ଆମ ବାପାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ଦେଖିପାରୁଥିବେ, ସମସ୍ତଙ୍କ ସହିତ ସେ ଭଲରେ ଖାଇବା ପିଇବା ଆଉ ସମସ୍ତଙ୍କ ସହିତ ମିଳାମିଶା ବି ବହୁତ ବଢ଼ିଆ ସେ କରୁଥିଲେ। ଏଠି ସମସ୍ତଙ୍କ ସହିତ ମିଶିକି ବି ଖାଉଥିଲେ। କିନ୍ତୁ ଆମେ ଆସିବା ଦିନ ହିଁ ରାତିରେ ତାଙ୍କର ଡେଥ୍ ହେଇଯାଇଥିଲା। ପରିବାରରେ ସମସ୍ତେ ଆଜି ବାପାଙ୍କୁ ଖୋଜୁଛନ୍ତି, କିନ୍ତୁ ବାପା ଆଜି ଆମ ପାଖରେ ନାହାନ୍ତି। ତ ସେଇଟା ଭାବିକି ବହୁତ ମନ ଦୁଃଖ ହେଉଛି। ପିଲାମାନଙ୍କ ପାଇଁ ବାପାଙ୍କ ଭଲ ପାଇବା ସବୁଠାରୁ ସ୍ୱଚ୍ଛ ଆଉ ପବିତ୍ର। ଭାଇ ବାହାଘର ପାଇଁ ବାପା ବହୁତ ଖୁସି ଥିଲେ। ବାପାଙ୍କୁ ଭାଇର ବାହାଘରଟା ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆଜି ନାହାନ୍ତି ଆଉ ଆମ ଖୁସି ଦେଖିବା ପାଇଁ। ଆଉ ବାପାଙ୍କ ପାଟିରୁ ଝିଅ ଡାକ ବି ଶୁଣିବାକୁ ଆଉ ପାଉନୁ। ବାପା, ତମେ ଯୋଉଠି ବି ଥାଅ, ଭଲରେ ଥାଅ ଆଉ ସବୁବେଳେ ତୁମ ପରିବାରକୁ ଏମିତି ଆଶୀର୍ବାଦ କରୁଥାଅ। ଏତେ ଜଲ୍ଦି ସବୁ କିଛି ହେଇଯିବ ବୋଲି ଆମେ ଭାବି ବି ନଥିଲୁ।